ପୌର କାର୍ଯ୍ୟାଳୟଟି ଏବେ ପୌରାଞ୍ଚଳ ନିର୍ବାଚନ ପାଇଁ ହୋଇଉଠିଛି ଚଳଚଞ୍ଚଳ। ଦୀର୍ଘ 8 ବର୍ଷ ପରେ ପୌର ନିର୍ବାଚନ ହେଉଥିବାରୁ ଭୋଟରମାନେ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ଏହି ନିର୍ବାଚନ ମହାପର୍ବର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ସ୍କ୍ରୁଟିନି 9 ତାରିଖ ଓ ନୋମିନେସନ ପ୍ରତ୍ୟାହାର ସମୟ 14 ତାରିଖ ଧାର୍ଯ୍ୟ ହୋଇଛି। ତେବେ ଆଉ ଗୋଟେ ପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତଥା ପୌର ନିର୍ବାଚନ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମିଶ୍ର ବ୍ୟାସନଗର ପୌରପାଳିକା ଅନ୍ତର୍ଗତ 26 ଗୋଟି ୱାର୍ଡର ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରି ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି। 97 ଜଣ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନେ ଗତ 7 ତାରିଖ ସୁଦ୍ଧା ନୋମିନେସନ କରିଥିଲା ବେଳେ ତିନି ପ୍ରମୁଖ ଦଳରୁ ତିନି ଜଣ ଚେୟାରମ୍ୟାନ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଫର୍ମ ଦାଖଲ କରିଥିବା ନେଇ ପୌର ନିର୍ବାଚନ ଅଧିକାରୀ ଶ୍ରୀ ମିଶ୍ର ଗଣଧାରଣା ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ମୋଟ ଉପରେ 100 ଗୋଟି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ଦେଖନ୍ତୁ, ସମସ୍ୟା ତ ଅନେକ ଅଛି, ବହୁତ ଗୁଡ଼ିଏ ସମସ୍ୟା ଅଛି। ଆମେ ଚେଷ୍ଟା କରିବା ସର୍ବାଙ୍ଗୀନ ଦିଗରେ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ନେଇ ଜନତାଙ୍କ ପାଖକୁ ଯାଉଛନ୍ତି? ଆଗାମୀ ଦିନରେ କ'ଣ ଲକ୍ଷ୍ୟ ନେଇକି ଜନତାଙ୍କ ପାଖକୁ ଯାଉଛନ୍ତି?
ଯେପରି ଆମେ ବର୍ତ୍ତମାନ କଥା ହେଲେ ଯେ ଜନତାଙ୍କର ଅନେକ ସମସ୍ୟା ଅଛି, ତ ନିଶ୍ଚିତ ଭାବରେ ଆମର ନବୀନ ପଟ୍ଟନାୟକ ଜୀଙ୍କର ଯାହା ବି ସ୍ୱପ୍ନ ରହିଛି, ତାକୁ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା।
ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଯେଉଁଟା, ତାର ପ୍ରତିଫଳନ କୋରେଇ ପଞ୍ଚାୟତ ସମିତିରେ ଦେଖିଲେ ସମାନ ଅବସ୍ଥା ବ୍ୟାସନଗର ପୌର ପରିଷଦରେ ଦେଖିଲେ। କେଉଁଠି ଆପଣମାନଙ୍କ ପାଖରେ ଖବର? ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଟିକେଟ୍ ବଣ୍ଟା ନେଇକି ଅସନ୍ତୁଷ୍ଟ ବ୍ୟାସନଗର ପୌର ପରିଷଦରେ ନାହିଁ। କିଛି କଳା ଦାଗ ଥିବା ବ୍ୟକ୍ତି ବିଶେଷ ଭୁଲ ବଶତଃ ରାଜନୀତି ଭିତରେ ଥିଲେ, ଆମେ ତାର ନିରାକରଣ କରୁଛୁ। ସ୍ୱଚ୍ଛ ଶାସନ ଯୋଗାଇବା ପାଇଁ ଯେଉଁମାନେ ଆଜି ଦିନରେ ବିଶେଷ ଭାବରେ ଯୁବବର୍ଗ ଏବଂ ମହିଳା ରାଜନୀତିରେ ଆମେ ସ୍ଥାନିତ କରୁଛୁ। ଅସନ୍ତୋଷ ଶବ୍ଦ ବିଜୁ ଜନତା ଦଳରେ ଦେଖାଦେଇନି।
ଆପଣ ଜାଣିଛନ୍ତି ଯେ ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନରେ 26 ଗୋଟି ୱାର୍ଡ଼ ଅଛି ଏବଂ ଏଇ 26 ଗୋଟି ୱାର୍ଡ଼କୁ ଆମେ 44ଟି ବୁଥରେ ଭାଗ କରିଛୁ। କିଭଳି ଭାବରେ ଆମର ଇଲେକ୍ଟର୍ସ ମାନେ ସୁବିଧାରେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ପ୍ରତ୍ୟେକ ବୁଥରେ ଆମେ ର୍ୟାମ୍ପ ରଖିଛୁ ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିଛନ୍ତି, ଗତ 2 ତାରିଖରୁ 7 ତାରିଖ ଥିଲା ନୋମିନେସନ୍ ପେପର ଦାଖଲ କରିବାର ସମୟ। ଆଜି ହେଲା 7 ତାରିଖ। ଅପରାହ୍ନ 3ଟା ସୁଦ୍ଧା ଆମେ 97 ଗୋଟି ପ୍ରାର୍ଥୀପତ୍ର ପାଇଛୁ କାଉନସିଲର ହିସାବରେ ଏବଂ ତିନି ଗୋଟି ପ୍ରାର୍ଥୀପତ୍ର ପାଇଛୁ ଚେୟାରପର୍ସନ ହିସାବରେ। ଏଭଳି ମୋଟ ଉପରେ ଆମେ 100 ଗୋଟି ପ୍ରାର୍ଥୀପତ୍ର ଗ୍ରହଣ କରିଛୁ। ଆପଣମାନେ ଜାଣିଛନ୍ତି, ଆଗାମୀ 9 ତାରିଖ ଦିନ ଏହାର ସ୍କ୍ରୁଟିନି କରାଯିବ ଏବଂ 10 ତାରିଖ ଦିନ ଭ୍ୟାଲିଡଲି ନୋମିନେଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଲିଷ୍ଟ ବାହାରିବ ଏବଂ 10 ତାରିଖରୁ 14 ତାରିଖ ଯାଏଁ, ଆପଣମାନେ ଜାଣିଛନ୍ତି ଯେ 14 ତାରିଖ ଦିନ ହେଉଛି ଶେଷ ଦିନ ୱିଥଡ୍ରାଲର। ତେଣୁ ବାଇ 5 PM withdrawal ହେଇସାରିଲା ପରେ ଆମେ validity candidates, final nominated candidates ଯେଉଁମାନେ ଥିବେ, ତାଙ୍କର ଲିଷ୍ଟ ଆମେ ବାହାର କରିବୁ ଏବଂ ଆସନ୍ତା 24 ତାରିଖ ଦିନ ମତଦାନ ଦିବସ। ସେଇଦିନ ସମସ୍ତେ ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନରେ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, ସେ ନିଶ୍ଚିତ ରୂପେ ଏହି ନିର୍ବାଚନ ପ୍ରକ୍ରିୟାକୁ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିଜର ବହୁମୂଲ୍ୟ ମତଦାନ ଦେବେ।